ଆଗାମୀ କିଛି ସପ୍ତାହ ମଧ୍ୟରେ ସରକାରୀ ମାଲିକାନା ବିଏସ୍ଏନ୍ଏଲ୍ ସହିତ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଶୁଳ୍କ ବୃଦ୍ଧି କରିବାକୁ ପ୍ରସ୍ତୁତ। ଏହା ସିଧାସଳଖ ମୋବାଇଲ ଉପଭୋକ୍ତାମାନଙ୍କୁ ପ୍ରଭାବିତ କରିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସେପ୍ଟେମ୍ବର ତ୍ରୈମାସିକରେ ଏହି କମ୍ପାନୀଗୁଡ଼ିକର ରାଜସ୍ୱ 10 ପ୍ରତିଶତକୁ ହ୍ରାସ ପାଇଛି, ଯାହା ପୂର୍ବ ଚାରି ତ୍ରୈମାସିକ 14-16% ଥିଲା। ଡିସେମ୍ବର ତ୍ରୈମାସିକରେ ରାଜସ୍ୱ ଆହୁରି ହ୍ରାସ ପାଇବାର ଆଶା କରାଯାଉଛି, ଯାହା କମ୍ପାନୀଗୁଡ଼ିକୁ ମୂଲ୍ୟ ବୃଦ୍ଧି କରିବାକୁ ବାଧ୍ୟ କରିବ। ଏହା ବିଶ୍ୱାସ କରାଯାଉଛି ଯେ ସାମଗ୍ରିକ ଶୁଳ୍କ 15% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଇଟି ଟେଲିକମ୍ର ଏକ ରିପୋର୍ଟ ଅନୁଯାୟୀ, ବ୍ରୋକରେଜ୍ ଫାର୍ମ ମୋତିଲାଲ ଓସୱାଲ କହିଛନ୍ତି ଯେ ନିରନ୍ତର ମୁଦ୍ରାସ୍ଫୀତି ଏବଂ ଆଗାମୀ କିଛି ମାସ ମଧ୍ୟରେ ପ୍ରମୁଖ ନିର୍ବାଚନ ନ ହେବା ଯୋଗୁଁ ଟେଲିକମ୍ କମ୍ପାନୀଗୁଡ଼ିକ ଡିସେମ୍ବରରେ ଶୁଳ୍କ ବୃଦ୍ଧି କରିପାରନ୍ତି। ଫଳସ୍ୱରୂପ 28 ଦିନର ବୈଧ ଥିବା ପ୍ଲାନ୍ 50% ମହଙ୍ଗା ହୋଇପାରେ। ଗତ ମାସରେ ଭିଆଇ ଏହାର 1999 ବାର୍ଷିକ ପ୍ଲାନ୍କୁ 12% ଏବଂ ଏହାର 84 ଦିନର ପ୍ଲାନ୍କୁ 7% ବୃଦ୍ଧି କରିଥିଲା। ସେହିପରି ଭାରତୀ ଏୟାରଟେଲ୍ ଏହାର ସବୁଠାରୁ ଶସ୍ତା ଭଏସ୍ କେବଳ ପ୍ଲାନ୍କୁ 189ରୁ 199କୁ ହ୍ରାସ କରିଥିଲା। ରାଷ୍ଟ୍ରାୟତ୍ତ ବିଏସ୍ଏନ୍ଏଲ୍ ପଛରେ ନଥିଲା। ଏହା ପ୍ରବେଶ ସ୍ତରୀୟ ପ୍ରିପେଡ୍ ପ୍ଲାନ୍ର ବୈଧତାକୁ ହ୍ରାସ କରିଥିଲା। Bureau report, Live Life Odia.